ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆଉ ଦେଖିପାରୁଥିବେ, ଆଜି ଖରା ଦେଇଛି ଆଉ ଆଜି ଧାନ ଶୁଖା ହେଇଛି ଦେଖନ୍ତୁ। ଆଉ ଆଜି ସୋଲର ନେଇକି ଧାନ ପେଶି ଆଣତେ ହେବ, ଆଉ କ'ଣ କହିବି, ତାପରେ ଭାତ ହେବ। ଆଉ ଆଜି ଆମର ଆଡ଼େ ଜମା 3-4 ଦିନ ହେଇଗଲା ବାତ୍ୟା ପରେ ତ କରେଣ୍ଟ ନାହିଁ, ଆରେ ଛିଣ୍ଡି ଯାଇଛି କରେଣ୍ଟ ଲାଇନ୍ ଫାଇନ୍ ସବୁ। ଆଉ କରେଣ୍ଟ ଆସିବାର ଡେରି ହେବ। ଆଉ ମୁଁ ମୋବାଇଲ ଚାର୍ଜ କରିବା ପାଇଁ ଗୋଟେ ସୋଲାର ପ୍ଲେଟ୍ ଆଣିଛି, ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ଏଠି ସୋଲାର ପ୍ଲେଟ୍ ରଖିଛି ଖରାରେ। ଆଉ ଦେଖନ୍ତୁ, ଏଇଟା ସୋଲାର ପ୍ଲେଟ୍। ଆଉ ଏଠି ଥୋଇ ଦେଇଛି ଖରାରେ, ଆରାମସେ ମୋବାଇଲ ଚାର୍ଜ କରିବା ପାଇଁ ରଖିଛି। ଆଉ ବିନା କରେଣ୍ଟରେ ଯାହଉ ବ୍ୟବସ୍ଥା କରାହେଇଛି, ସୋଲାର କମ୍ପାନୀ ବହୁତ ବଢ଼ିଆ। ଆଉ ରାତିରେ ଆରାମସେ ଲାଇଟ୍ 4-5 ଘଣ୍ଟା ଜଳୁଛି ଗୋଟେ ଛୋଟ ବ୍ୟାଟେରୀ, 12 ଭୋଲ୍ଟ ବ୍ୟାଟେରୀରେ। ଆଉ ଦେଖନ୍ତୁ, ଏଠି ସୋଲାର ରଖିଦେଇଛି। ଦେଖନ୍ତୁ, ଏଠି ଖରାରେ ସୋଲାର। ଆଉ ଏପଟେ ଅଛି ଆମର ସିଷ୍ଟମଟା ମୁଁ ରଖିଛି, ରିପେୟାରିଂ କରୁଥିଲି ସୋଲାର ସିଷ୍ଟମ୍। ଆଉ ଗୋଟେ ଗୋଟେ ଜିନିଷ ଏମିତି ବି ଅଛି, କାହିଁକିନା ପ୍ରୋବ୍ଲେମ୍ ଦେଖାଉଛି, ସେ ପ୍ରୋବ୍ଲେମଟା ସଲ୍ଭ କରିପାରିଲି ନାହିଁ, କାହିଁକିନା ମୋର ପାଖରେ ଯେଉଁ ସୋଲ୍ଡରିଂ ମେସିନ୍ ଥିଲା, ସେ ସୋଲ୍ଡରିଂ ମେସିନ୍ ଖରାପ ହେଇଯାଇଛି। ଆଉ ସୋଲ୍ଡରିଂ ମେସିନ୍ ଖରାପ ହେଇଯାଇଛି ବୋଲି ମୁଁ ସେଇଟା ରିପେୟାରିଂ କରିପାରିଲି ନାହିଁ। ସେଇଟା ଖରାପ ଟିକେ ଅଛି, ତାର ଭିତରେ ଛିଣ୍ଡି ଯାଇଛି, ଆଉ ସୋଲ୍ଡରିଂ କରିପାରିଲି ନାହିଁ, କାହିଁକିନା କରେଣ୍ଟ ଯଦି ଆସିବ, କେବେ ଆସୁଛି ସେଇଟା କାଲି ପରଦିନ ନା ଆଜି ଆସିପାରେ, ଆଉ ସେଥିପାଇଁ ତାକୁ ଜଗିଛି। ଆଉ ଚାର୍ଜ ତ ଅଳ୍ପ ଅଛି, 5-6%। ଆଉ ମୋବାଇଲରେ ସେଇ ଚାର୍ଜ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଠି ଧାନ ଶୁଖା ହେଇଛି। ଆଉ ମୁଁ ଦେଖାଉଛି କେଉଁ କେଉଁ ସିଷ୍ଟମ୍ ଆଣିଛି। ଏଇଟା ହେଉଛି ଦେଖ, ଏଇଟା ଧାନ ଇଏ କରତେ ହେବ, ବସ୍ତାରେ ପୁରେଇତେ ହେବ। ଆଉ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟାରେ ମୁଁ ସଫା କରିଥିଲି ଏଇ ଜିନିଷଟା, ଏଇ ଜିନିଷ ଖରାପ ଅଛି। ଆଉ ମୁଁ ଯାହା ଖୋଜି ଖୋଜା କରିକି ଏଇଟା ପାଇଛି। ପୁରା ମଇଳା ଥିଲା କେତେବେଳେ, ବଢ଼ିଆ ସଫା ହେଇଯାଇଛି ଦେଖ। ଆଉ ଏଇ ବ୍ରସ୍ ଦ୍ୱାରା ମୁଁ ପୁରା ଫ୍ରେଶ୍ କରିଦେଇଛି। ଦାନ୍ତ ଘଷୁଥିଲି, ସେଇଟା ଆଣିକି ଏଇଟା ସଫା। ଆଉ ଏଇଟା ପାୱାର ବ୍ୟାଙ୍କ ଦେଖ, ପାୱାର ବ୍ୟାଙ୍କର ବ୍ୟାଟେରୀ ଥିଲା ପୁରୁଣା, ବର୍ଷେ 2 ବର୍ଷ ହେଇଯାଇଛି, ଏଇଟା ଖରାପ ହେଇଗଲା ଏଇଟା ବି। ଆଉ ତାର ଆଣିଛି, ଯେତିକି ମୁଁ ସଜେଇବା କଥା ସଜେଇଥାନ୍ତି, କିନ୍ତୁ ହେଇପାରିଲା ନାହିଁ କିଛି। ଆଉ ଏଇଟା ତାର ନଟ୍ ଖୋଲିବା ପାଇଁ ଯନ୍ତ୍ର ଆଣିଛି, ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ସବୁ। ଆଉ ଏଇଟା data cable, mobile data cable ଆଣିଥିଲେ, ଏଇଟା ହେଇପାରିଲା ନାହିଁ। ଘରେ ଯାଇକି ମୁଁ ଦେଖିବି ହେବ ଯଦି। ଆଉ ଏଇଟା ବଲ୍ ଦେଖନ୍ତୁ, ଏଇ ବଲ୍ ଜଳିବ ନିହାତି, ଆପଣମାନଙ୍କୁ ଦେଖେଇବି ସୋଲାର ଦ୍ୱାରା। ଆଉ ଖାଲି ଏଇଟା ଜଳୁଛି, ଆଉ କିଛି ହେଇପାରୁନି, କାହିଁକିନା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖେଇବି ଜଳୁଛି କେମିତି। ଦେଖନ୍ତୁ, ଜଳିଗଲା, ଲିଭଉଛି, ଏଇଟା ଜଳିଗଲା ସୋଲାର ଦ୍ୱାରା, ଏଇଟା ଜଳୁଛି ଦେଖନ୍ତୁ। ଆଉ ଖାଲି ସେଇ ବଲ୍ଟା ଜଳୁଛି, ଆଉ କିଛି ଜଳୁନି। କିନ୍ତୁ ଫ୍ୟାନ୍ ଚାଲେ, ଘରେ ଫ୍ୟାନ୍ ଚାଲେ ଆରାମସେ, ମାନେ 2-3 ଜଣ ଆରାମସେ ହାୱା ପାଇପାରିବେ ଫ୍ୟାନ୍ ଦ୍ୱାରା ଏଇ ସୋଲାରରେ। ଆଉ ଏ ସିଷ୍ଟମ୍ ଖରାପ ହେଇଛି ବୋଲି ମୁଁ କିଛି କରିପାରୁନି। ଆଉ ସୋଲାର ମେସିନ୍ ତ ଘରେ ଅଛି, କାହିଁକିନା ସେଇଟା ଅଛି କିନ୍ତୁ ଖରାପ, ସେଇଟା ବି ଖରାପ। ଆଉ କ'ଣ କହିବି, ଆଉ କିଛି ହେଇପାରୁନି। ଆଉ ସେ ବାତ୍ୟା ଦ୍ୱାରା ଏମିତି ଗଣ୍ଡଗୋଳ କରିଦେଇଛି। ଆଉ କ'ଣ କହିବି, ବର୍ତ୍ତମାନ ଖରା ଉଲ୍ଟା ଆଡ଼େ ପଳେଇଛି। ଦେଖନ୍ତୁ, ଇଆଡ଼େ ପୁରା ଛାଇ ହେଇଯାଇଛି, ଉଲ୍ଟା ଆଡ଼େ ପଳେଇଲେ ଖରା ତାପରେ ଆସିବ। ଆଉ ଚାଲନ୍ତୁ ଦେଖିବା, ଧାନ ଆଉ ଥରେ ଇଏ କରତେ ହେବ, ଉଲଟେଇତେ ହେବ ସେଇଗା। ଆଉ ଏଇଟା ନେଉଛି, ଦେଖନ୍ତୁ। ଆଉ ନିହାତି ଭାବରେ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି ଭିଡ଼ିଓ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଧାନ ଶୁଖା ହେଇଛି ଏଠି। ଏନି ଟାଇମ୍ ଛେଳି ଆସୁଛନ୍ତି। ଆଉ ଛେଳି ବର୍ତ୍ତମାନ ସବୁ ପଳେଇ ଗଲେ, ନହେଲେ ଦୌଡ଼ିକି ଆସିବେ ଏଠି ଖାଇବା ପାଇଁ। ଆଉ ଏଠି ଖାଉଥିଲେ, ଦେଖନ୍ତୁ, ଏଠି ମୂର୍ତ୍ତି ଦେଇକି ପଳେଇଛନ୍ତି ସେ। ହଉ, ଠିକ୍ ଅଛି, ତାହେଲେ ମୁଁ ବ୍ଲଗ୍ରେ ଏତିକି ରହୁଛି। ଆଉ ଆପଣମାନଙ୍କୁ ସପୋର୍ଟରୁ ଆଗକୁ ଯାଉ ମୁଁ। ଆଉ ଗୋଟେ କଥା, ମୁଁ କାଲା ହେଇଯାଇଛି, ଶୁଣିପାରୁନି କିଛି କଥା, ସେଇଟା ବହୁତ ଡେଞ୍ଜର। ଆଉ ଠିକ୍ ଅଛି ସାଙ୍ଗମାନେ, ନିହାତି ଲାଇକ୍ କରିଦେବେ ଚ୍ୟାନେଲ୍ଟିକୁ, ଆଉ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ।